ହର ହର ମହାଦେବ। 28 ଏପ୍ରିଲ 2026, ମଙ୍ଗଳବାର, ବୈଶାଖ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ, ସନ୍ଧ୍ୟା 6 ଘଣ୍ଟା 38 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ନକ୍ଷତ୍ର ଉତ୍ତରା ଫାଲ୍ଗୁନୀ ରାତ୍ରି 11 ଘଣ୍ଟା 3 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ସୂର୍ଯ୍ୟୋଦୟ 5 ଘଣ୍ଟା 28 ମିନିଟ୍ରୁ, ସୂର୍ଯ୍ୟୋଦୟ 5 ଘଣ୍ଟା 28 ମିନିଟ୍, ସୂର୍ଯ୍ୟାସ୍ତ 6 ଘଣ୍ଟା 3 ମିନିଟ୍, ଚନ୍ଦ୍ରୋଦୟ 4 ଘଣ୍ଟା 4 ମିନିଟ୍, ଚନ୍ଦ୍ରାସ୍ତ 4 ଘଣ୍ଟା 12 ମିନିଟ୍। ଯମଗଣ୍ଡ 9 ଘଣ୍ଟା 12 ମିନିଟ୍ରୁ 10 ଘଣ୍ଟା 48 ମିନିଟ୍, କୁଲିକା କାଳ 12 ଘଣ୍ଟା 24 ମିନିଟ୍ରୁ 2 ଘଣ୍ଟା, ଦୁର୍ମୁହୂର୍ତ୍ତ 8 ଘଣ୍ଟା 33 ମିନିଟ୍ରୁ 9 ଘଣ୍ଟା 24 ମିନିଟ୍ ଏବଂ 11 ଘଣ୍ଟା 16 ମିନିଟ୍ରୁ 12 ଘଣ୍ଟା 1 ମିନିଟ୍। ଅଭିଜିତ ମୁହୂର୍ତ୍ତ 11 ଘଣ୍ଟା 58 ମିନିଟ୍ରୁ 12 ଘଣ୍ଟା 50 ମିନିଟ୍। ଅମୃତକାଳ 2 ଘଣ୍ଟା 59 ମିନିଟ୍ରୁ 4 ଘଣ୍ଟା 40 ମିନିଟ୍। ବ୍ରହ୍ମ ମୁହୂର୍ତ୍ତ 4 ଘଣ୍ଟା 22 ମିନିଟ୍ରୁ 5 ଘଣ୍ଟା 10 ମିନିଟ୍। 28 ଏପ୍ରିଲ 2026 ମଙ୍ଗଳବାର, ରାହୁ ଅପରାହ୍ନ 3 ଘଣ୍ଟା 36 ମିନିଟ୍ରୁ 5 ଘଣ୍ଟା 12 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ଚନ୍ଦ୍ରମା କନ୍ୟା ରାଶିରେ ସଞ୍ଚାର କରୁଛନ୍ତି। ମେଷ ରାଶି, ଏହି ସମୟରେ ମଙ୍ଗଳଦେବ ଆପଣଙ୍କ ମେଷ ରାଶିରେ ଗୋଚର କରୁଛନ୍ତି, ଯାହା ଆପଣଙ୍କ ଶକ୍ତି, ସାହସ ଓ କାର୍ଯ୍ୟକ୍ଷମତାକୁ ବହୁତ ବଢ଼ାଇଦେବ। ମଙ୍ଗଳ ମେଷର ଅଧିପତି ଥିବାରୁ ଏହି ଗୋଚର ବିଶେଷ ଶକ୍ତିଶାଳୀ ମନାଯାଏ। ମେଷ ରାଶି ପାଇଁ ଏହି ମଙ୍ଗଳ ଗୋଚର ବହୁତ ଶକ୍ତିଶାଳୀ, ସଫଳତାଦାୟକ ରହିଛି, କିନ୍ତୁ ଧୈର୍ଯ୍ୟ ଓ ସନ୍ତୁଳନ ରଖିଲେ ଆପଣ ବଡ଼ ଉନ୍ନତି ପାଇପାରିବେ। ଧନ ଦିଗରେ ମିଶ୍ର ଫଳ ମିଳିବ। ନୂତନ ଆୟ ସୂତ୍ର ଖୋଲିବ, କିନ୍ତୁ ଅଚାନକ ଖର୍ଚ୍ଚ ବଢ଼ିବ। ନିବେଶ କରିବା ପୂର୍ବରୁ ଭଲ ଭାବେ ଭାବନ୍ତୁ। ପ୍ରେମ ଜୀବନରେ ଉତ୍ସାହ ବଢ଼ିବ, କିନ୍ତୁ ଛୋଟ କଥାରୁ ତର୍କ ହୋଇପାରେ। ସଙ୍ଗୀଙ୍କ ସହିତ ଧୈର୍ଯ୍ୟ ଓ ସମ୍ମାନ ରଖନ୍ତୁ। କ୍ୟାରିୟର, କାର୍ଯ୍ୟକ୍ଷେତ୍ରରେ ଶକ୍ତି ଓ ସାହସ ଆପଣଙ୍କୁ ଆଗକୁ ନେବ। ନୂତନ ପ୍ରୋଜେକ୍ଟ ଆରମ୍ଭ କରିବା ପାଇଁ ଶୁଭ ଦିନ ରହିଛି। ସ୍ୱାସ୍ଥ୍ୟ, ଶରୀରରେ ଶକ୍ତି ବଢ଼ିବ, କିନ୍ତୁ ରକ୍ତଚାପ ବା ମୁଣ୍ଡ ବ୍ୟଥା ହୋଇପାରେ। ଅତ୍ୟଧିକ ରୋଷ ଏଡ଼ାନ୍ତୁ। ପ୍ରତିକାର, ମଙ୍ଗଳବାର ଦିନ ହନୁମାନଜୀଙ୍କୁ ପୂଜା କରନ୍ତୁ। ଲାଲ ବସ୍ତ୍ର ବା ମସୁର ଡାଲି ଦାନ କରନ୍ତୁ। ଓଁ ଅଙ୍ଗାରକାୟ ନମଃ ମନ୍ତ୍ର ଜପ କରନ୍ତୁ। ସତର୍କତା, ରୋଷ ଓ ଆତୁରତାରେ କୌଣସି ବଡ଼ ସିଦ୍ଧାନ୍ତ ନେବେ ନାହିଁ। ବୃଷଭ ରାଶି, ଏହି ଦିନ ମଙ୍ଗଳଦେବ ଆପଣଙ୍କ ବୃଷ ରାଶିରେ ଦ୍ୱାଦଶ ଭାବକୁ ପ୍ରଭାବିତ କରୁଛନ୍ତି। ଏହା ଖର୍ଚ୍ଚ, ବିଦେଶ, ଗୁପ୍ତ ବିଷୟ ଓ ମାନସିକ ଚାପ ସହିତ ସମ୍ପୃକ୍ତ ରହିଛି। ଏହି ସମୟରେ ଆପଣଙ୍କୁ ଧୈର୍ଯ୍ୟ ଓ ସଂୟମ ରଖିବା ଦରକାର। ବୃଷ ରାଶି ପାଇଁ ମଙ୍ଗଳ ଗୋଚର ଖର୍ଚ୍ଚ ଓ ମାନସିକ ଚାପ ବଢ଼ାଇପାରେ। ଧୈର୍ଯ୍ୟ ରଖିଲେ ସମସ୍ୟା ନିୟନ୍ତ୍ରଣ ହେବ। ଧନ, ଅନାପେକ୍ଷିତ ଖର୍ଚ୍ଚ ବଢ଼ିବ। ବିଦେଶ ବା ଚିକିତ୍ସା ସମ୍ପର୍କିତ ଖର୍ଚ୍ଚ ହୋଇପାରେ। ନିବେଶରେ ସତର୍କ ରୁହନ୍ତୁ। ପ୍ରେମ ଜୀବନରେ କିଛି ଦୂରତ୍ୱ ବା ଗୁପ୍ତ ଚିନ୍ତା ଥାଇପାରେ। ସଙ୍ଗୀଙ୍କ ସହିତ ଖୋଲା ମନରେ କଥା କହିବା ଆବଶ୍ୟକ। କ୍ୟାରିୟର, କାର୍ଯ୍ୟକ୍ଷେତ୍ରରେ ପଛରେ କାମ କରିବାର ସମୟ ରହିଛି। ବିଦେଶ ବା ଦୂରସ୍ଥ ଯୋଗାଯୋଗରେ ଲାଭ ମିଳିବ। ସ୍ୱାସ୍ଥ୍ୟ, ନିଦ୍ରା ଭଙ୍ଗ, ଚିନ୍ତା ବା ଥକାଣ ହୋଇପାରେ। ଧ୍ୟାନ ଓ ବିଶ୍ରାମ ଦରକାର। ପ୍ରତିକାର, ମଙ୍ଗଳବାର ଦିନ ହନୁମାନଜୀଙ୍କୁ ପୂଜା କରନ୍ତୁ। ଲାଲ ମସୁର ଡାଲି ବା ଲାଲ ବସ୍ତ୍ର ଦାନ କରନ୍ତୁ। ଓଁ ଅଙ୍ଗାରକାୟ ନମଃ ମନ୍ତ୍ର ଜପ କରନ୍ତୁ। ସତର୍କତା, ଅନାବଶ୍ୟକ ଖର୍ଚ୍ଚ ଓ ଗୁପ୍ତ ଶତ୍ରୁକୁ ସତର୍କ ରଖନ୍ତୁ। ମିଥୁନ ରାଶି, ଏହି ଦିନ ମଙ୍ଗଳଦେବ ଆପଣଙ୍କ ମିଥୁନ ରାଶିରେ ଏକାଦଶ ଭାବକୁ ପ୍ରଭାବିତ କରୁଛନ୍ତି। ଏହା ଲାଭ, ଇଚ୍ଛା ପୂରଣ ଓ ମିତ୍ରମାନଙ୍କ ସହିତ ସମ୍ପର୍କ ସହିତ ଜଡ଼ିତ ରହିଛି। ଏହି ସମୟରେ ଆପଣଙ୍କ ଶକ୍ତି ଓ ପ୍ରୟାସ ଫଳ ଦେବ। ମିଥୁନ ରାଶି ପାଇଁ ମଙ୍ଗଳ ଗୋଚର ଲାଭ, ସଫଳତା ଓ ଇଚ୍ଛା ପୂରଣର ସୁଯୋଗ ରହିଛି। ଧନ ଲାଭର ଭଲ ଯୋଗ ଅଛି। ନୂତନ ଆୟ ଉତ୍ସ ମିଳିବ। ପୁରୁଣା ଲାଭ ମଧ୍ୟ ଫେରି ଆସିବ। ପ୍ରେମ ଜୀବନରେ ଖୁସି ଓ ଉତ୍ସାହ ବଢ଼ିବ। ମିତ୍ରତା ମାଧ୍ୟମରେ ପ୍ରେମ ଆରମ୍ଭ ହୋଇପାରେ।
କ୍ୟାରିୟର, କାର୍ଯ୍ୟକ୍ଷେତ୍ରରେ ଲାଭ ଓ ସଫଳତା ମିଳିବ। ନୂତନ ଯୋଗାଯୋଗ ଆପଣଙ୍କ ପାଇଁ ଲାଭଦାୟକ ହେବ। ସ୍ୱାସ୍ଥ୍ୟ ଭଲ ରହିବ। ଆପଣ ଉତ୍ସାହିତ ଓ ଶକ୍ତିଶାଳୀ ଅନୁଭବ କରିବେ। ପ୍ରତିକାର, ମଙ୍ଗଳବାର ଦିନ ହନୁମାନଜୀଙ୍କୁ ପୂଜା କରନ୍ତୁ। ଲାଲ ବସ୍ତ୍ର ବା ମସୁର ଡାଲି ଦାନ କରନ୍ତୁ। ଓଁ ଅଙ୍ଗାରକାୟ ନମଃ ମନ୍ତ୍ର ଜପ କରନ୍ତୁ। ସତର୍କତା, ଅତ୍ୟଧିକ ଆତୁରତାରେ କୌଣସି ନିଷ୍ପତ୍ତି ନେବେ ନାହିଁ। କର୍କଟ ରାଶି, ଏହି ଦିନ ମଙ୍ଗଳ ଦେବ ଆପଣଙ୍କ କର୍କଟ ରାଶିରେ ଦଶମ ଭାବକୁ ପ୍ରଭାବିତ କରୁଛନ୍ତି। ଏହା କ୍ୟାରିୟର, ପଦ, ସମ୍ମାନ ଓ ସାମାଜିକ ପ୍ରତିଷ୍ଠା ସହିତ ସମ୍ପୃକ୍ତ ରହିଛି। ଏହି ସମୟରେ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଚଞ୍ଚଳତା ଓ କ୍ରିୟାଶୀଳତା ବଢ଼ିବ। ଧନ ଦିଗରେ ଭଲ ଫଳ ମିଳିବ। କାମ ଓ ବ୍ୟବସାୟ ମାଧ୍ୟମରେ ଆୟ ବଢ଼ିବ। ନୂତନ ଅବସର ଆସିବ। ପ୍ରେମ ଜୀବନରେ କାମର ଚାପ ଥିବାରୁ ସମୟ କମ୍ ମିଳିବ। ତଥାପି ସମ୍ପର୍କ ସ୍ଥିର ରହିବ। କ୍ୟାରିୟର, କାର୍ଯ୍ୟକ୍ଷେତ୍ରରେ ନୂତନ ଦାୟିତ୍ୱ ଓ ପ୍ରମୋସନ ମିଳିବ। ଆପଣଙ୍କ ପରିଶ୍ରମ, ସାହସ ସଫଳତା ଦେବ। ସ୍ୱାସ୍ଥ୍ୟ, ମାନସିକ ଚାପ ଓ ଥକାଣ ହୋଇପାରେ। ରକ୍ତଚାପ ବା ଗରମ ପ୍ରକୃତି ସମସ୍ୟା ହୋଇପାରେ, ସେଥିପାଇଁ ଶାନ୍ତ ରୁହନ୍ତୁ। ପ୍ରତିକାର, ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଲାଲ ମସୁର ଡାଲି ଓ ଗୁଡ଼ ଦାନ କରନ୍ତୁ। ଓଁ ଅଙ୍ଗାରକାୟ ନମଃ ମନ୍ତ୍ର ଜପ କରନ୍ତୁ। 108 ଥର ଜପ କରନ୍ତୁ। ସତର୍କତା, ରୋଷ, ଆତୁରତା ଓ ଅଧିକ ଆତ୍ମବିଶ୍ୱାସରୁ ଦୂରରେ ରୁହନ୍ତୁ। ସିଂହ ରାଶି, ଏହି ସମୟରେ ମଙ୍ଗଳଦେବ ଆପଣଙ୍କ ସିଂହ ରାଶିରେ ନବମ ଭାବକୁ ପ୍ରଭାବିତ କରୁଛନ୍ତି। ଏହା ଭାଗ୍ୟ, ଧର୍ମ, ଉଚ୍ଚଶିକ୍ଷା ଓ ଦୂରଯାତ୍ରା ସହିତ ସମ୍ପୃକ୍ତ ରହିଛି। ଏହି ଗୋଚରରେ ଆପଣଙ୍କ ସାହସ ଓ ଆତ୍ମବିଶ୍ୱାସ ବଢ଼ିବ। ସିଂହ ରାଶି ପାଇଁ ଏହି ମଙ୍ଗଳ ଗୋଚର ଭାଗ୍ୟ ଓ ସଫଳତା ବଢ଼ାଇବ, ନୂତନ ଅବସର ଆଣିବ। ଧନ ଦିଗରେ ଭଲ ଫଳ ମିଳିବ। ଭାଗ୍ୟ ସହଯୋଗ କରିବାରୁ ଅପେକ୍ଷା କରିନଥିବା ଲାଭ ମିଳିବ। ପ୍ରେମ ଜୀବନରେ ରୋମାନ୍ସ ବଢ଼ିବ। ସଙ୍ଗୀଙ୍କ ସହିତ ଯାତ୍ରା ବା ଧାର୍ମିକ କାମରେ ଯୋଗ ଦେବ। କ୍ୟାରିୟର, କାର୍ଯ୍ୟକ୍ଷେତ୍ରରେ ନୂତନ ଅବସର ଆସିବ। ଉଚ୍ଚଶିକ୍ଷା, ବିଦେଶ ସମ୍ପର୍କିତ କାମରେ ସଫଳତା ମିଳିବ। ସ୍ୱାସ୍ଥ୍ୟ ଭଲ ରହିବ। ଆପଣ ଉତ୍ସାହ ଓ ଶକ୍ତିରେ ଭରିଥିବେ। ପ୍ରତିକାର, ମଙ୍ଗଳବାର ଦିନ ହନୁମାନଜୀଙ୍କୁ ପୂଜା କରନ୍ତୁ। ଲାଲ ବସ୍ତ୍ର ବା ମସୁର ଡାଲି ଦାନ କରନ୍ତୁ। ଓଁ ଅଙ୍ଗାରକାୟ ନମଃ ମନ୍ତ୍ର ଜପ କରନ୍ତୁ। ସତର୍କତା, ଅତ୍ୟଧିକ ଆତ୍ମବିଶ୍ୱାସରେ ଅବିବେକୀ ନିଷ୍ପତ୍ତି ନେବେ ନାହିଁ। କନ୍ୟା ରାଶି, ଏହି ସମୟରେ ମଙ୍ଗଳଦେବ ଆପଣଙ୍କ କନ୍ୟା ରାଶିରେ ଅଷ୍ଟମ ଭାବକୁ ପ୍ରଭାବିତ କରୁଛନ୍ତି। ଏହା ଅଚାନକ ପରିବର୍ତ୍ତନ, ଗୁପ୍ତ ବିଷୟ, ଆୟୁ ଓ ମାନସିକ ଚାପ ସହିତ ସମ୍ପୃକ୍ତ ରହିଛି। ଏହି ଗୋଚର କିଛି ଚ୍ୟାଲେଞ୍ଜ ନେଇ ଆସିପାରେ। କନ୍ୟା ରାଶି ପାଇଁ ଏହି ମଙ୍ଗଳ ଗୋଚର ଚ୍ୟାଲେଞ୍ଜ ନେଇ ଆସିପାରେ, କିନ୍ତୁ ସତର୍କ, ଧୈର୍ଯ୍ୟଶୀଳ ହେଲେ ସମସ୍ୟାକୁ ଠିକ୍ ରହିବ। ଧନ ଦିଗରେ ସତର୍କ ରୁହନ୍ତୁ। ଅଚାନକ ଖର୍ଚ୍ଚ ବଢ଼ିବ। ନିବେଶ ବା ଜୁଆ ଧରଣର କାମରୁ ଦୂରେ ରୁହନ୍ତୁ। ପ୍ରେମ ଜୀବନରେ ଭୁଲ ବୁଝାମଣା ବା ତନାବ ହୋଇପାରେ। ସଙ୍ଗୀଙ୍କ ସହିତ ଧୈର୍ଯ୍ୟ ଓ ଶାନ୍ତି ରଖନ୍ତୁ। କ୍ୟାରିୟର, କାର୍ଯ୍ୟକ୍ଷେତ୍ରରେ ଅଚାନକ ବାଧା ଆସିବ। ଗୁପ୍ତ ଶତ୍ରୁ ବା ବିପକ୍ଷୀମାନଙ୍କୁ ସତର୍କ ରୁହନ୍ତୁ। ପୁରୁଣା କାମ ଶେଷ କରିବାରେ ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟରେ ଥକାଣ, ପେଟ ସମସ୍ୟା ବା ରକ୍ତଚାପ ସମସ୍ୟା ହୋଇପାରେ। ସତର୍କ ରୁହନ୍ତୁ। ପ୍ରତିକାର, ମଙ୍ଗଳବାର ଦିନ ହନୁମାନଜୀଙ୍କୁ ପୂଜା କରନ୍ତୁ। ଲାଲ ମସୁର ଡାଲି ବା ଲାଲ ବସ୍ତ୍ର ଦାନ କରନ୍ତୁ। ଓଁ ଅଙ୍ଗାରକାୟ ନମଃ ମନ୍ତ୍ର ଜପ କରନ୍ତୁ। ସତର୍କତା, ଆତୁରତା ଓ ରୋଷରେ କୌଣସି ବଡ଼ ସିଦ୍ଧାନ୍ତ ନେବେ ନାହିଁ। ତୁଲା ରାଶି, ଏହି ସମୟରେ ମଙ୍ଗଳଦେବ ଆପଣଙ୍କ ତୁଲା ରାଶିରେ ସପ୍ତମ ଭାବକୁ ପ୍ରଭାବିତ କରୁଛନ୍ତି। ଏହା ବିବାହ, ସମ୍ପର୍କ, ବ୍ୟବସାୟ ଓ ପାର୍ଟନରସିପ୍ ସହିତ ଜଡ଼ିତ ରହିଛି। ଏହି ଗୋଚର ସମ୍ପର୍କରେ ଉତ୍ସାହ, ଚଞ୍ଚଳତା ବଢ଼ିବ, କିନ୍ତୁ ସହିତ କିଛି ତନାବ ମଧ୍ୟ ଆସିପାରେ। ତୁଲା ରାଶି ପାଇଁ ଏହି ମଙ୍ଗଳ ଗୋଚର ସମ୍ପର୍କରେ ତନାବ ଆଣିବ, କିନ୍ତୁ ଧୈର୍ଯ୍ୟ ଧରିବା ଆବଶ୍ୟକ।
ଧନ ଦିଗରେ ସାଧାରଣ ଫଳ ମିଳିବ। ବ୍ୟବସାୟରେ ପାର୍ଟନରଙ୍କ ସହଯୋଗରେ ଲାଭ ହେବ, କିନ୍ତୁ ବିବାଦ ହେବାର ସମ୍ଭାବନା ରହିଛି। ପ୍ରେମ ଓ ଦାମ୍ପତ୍ୟ ଜୀବନରେ ତନାବ ବଢ଼ିବ। ଛୋଟ କଥାରୁ ତର୍କ ହୋଇପାରେ। ଧୈର୍ଯ୍ୟ ଓ ସମ୍ମାନ ରଖିବା ଆବଶ୍ୟକ। କ୍ୟାରିୟର, କାର୍ଯ୍ୟକ୍ଷେତ୍ରରେ ପାର୍ଟନରସିପ୍ ବା ଟିମ୍ ୱାର୍କ ଦ୍ୱାରା ସଫଳତା ମିଳିବ। ସ୍ୱାସ୍ଥ୍ୟ ସାଧାରଣ ରହିବ, କିନ୍ତୁ ମାନସିକ ଚାପ ବଢ଼ିବ। ପ୍ରତିକାର, ମଙ୍ଗଳବାର ଦିନ ହନୁମାନଜୀଙ୍କୁ ପୂଜା କରନ୍ତୁ। ଲାଲ ବସ୍ତ୍ର ବା ମସୁର ଡାଲି ଦାନ କରନ୍ତୁ। ଓଁ ଅଙ୍ଗାରକାୟ ନମଃ ମନ୍ତ୍ର ଜପ କରନ୍ତୁ। ସତର୍କତା, ବିବାଦ ଝଗଡ଼ାରୁ ଦୂରରେ ରୁହନ୍ତୁ। ରୋଷକୁ ନିୟନ୍ତ୍ରଣ କରନ୍ତୁ। ବିଛା ରାଶି, ଏହି ସମୟରେ ମଙ୍ଗଳଦେବ ଆପଣଙ୍କ ବିଛା ରାଶିରେ ଷଷ୍ଠ ଭାବକୁ ପ୍ରଭାବିତ କରୁଛନ୍ତି। ଏହା ଶତ୍ରୁ, ରୋଗ, ଋଣ ଓ ଦୈନିକ କାମ ସହିତ ସମ୍ପୃକ୍ତ ରହିଛି। ଏହି ଗୋଚର ଆପଣଙ୍କୁ ସଂଘର୍ଷରେ ଜିତିବାର ଶକ୍ତି ଦେବ। ବିଛା ରାଶି ପାଇଁ ଏହି ମଙ୍ଗଳ ଗୋଚର ସଂଘର୍ଷରେ ଜିତିବା ଶକ୍ତି ଦେବ। ପରିଶ୍ରମରେ ସଫଳତା ମିଳିବ। ଧନ ଦିଗରେ ସାଧାରଣ ଫଳ ମିଳିବ। ପୁରୁଣା ଋଣ ଶୋଧ କରିବାର ସୁଯୋଗ ମିଳିବ। ଅନାବଶ୍ୟକ ଖର୍ଚ୍ଚ ଏଡ଼ାନ୍ତୁ। ପ୍ରେମ ଜୀବନରେ ଛୋଟ ଛୋଟ ବିବାଦ ହୋଇପାରେ। ସଙ୍ଗୀଙ୍କ ସହିତ ଧୈର୍ଯ୍ୟ ଓ ବୁଝାମଣା ରଖନ୍ତୁ। କ୍ୟାରିୟର, କାର୍ଯ୍ୟକ୍ଷେତ୍ରରେ ପରିଶ୍ରମ ଦ୍ୱାରା ସଫଳତା ମିଳିବ। ଶତ୍ରୁ ବା ବିପକ୍ଷୀମାନେ ହାରିବେ। ନୂତନ ଦାୟିତ୍ୱ ମିଳିବ। ସ୍ୱାସ୍ଥ୍ୟରେ ଥକାଣ ବା ଚୋଟ ରୋଗ ହୋଇପାରେ। ନିୟମିତ ଅଭ୍ୟାସ ଓ ସଠିକ୍ ଖାଦ୍ୟ ଦରକାର। ପ୍ରତିକାର, ମଙ୍ଗଳବାର ଦିନ ହନୁମାନଜୀଙ୍କୁ ପୂଜା କରନ୍ତୁ। ଲାଲ ମସୁର ଡାଲି ବା ଲାଲ ବସ୍ତ୍ର ଦାନ କରନ୍ତୁ। ଓଁ ଅଙ୍ଗାରକାୟ ନମଃ ମନ୍ତ୍ର ଜପ କରନ୍ତୁ। ସତର୍କତା, ବିବାଦ ଓ ଆତୁରତାରେ ଦୂରେଇ ରହନ୍ତୁ। ଧୈର୍ଯ୍ୟ ଧରନ୍ତୁ। ଧନୁରାଶି, ଏହି ସମୟରେ ମଙ୍ଗଳଦେବ ଆପଣଙ୍କ ଧନୁରାଶିରେ ପଞ୍ଚମ ଭାବକୁ ପ୍ରଭାବିତ କରୁଛନ୍ତି। ଏହା ପ୍ରେମ, ସୃଜନଶୀଳତା, ଶିକ୍ଷା ଓ ସନ୍ତାନ ସହିତ ସମ୍ପୃକ୍ତ ରହିଛି। ଏହି ଗୋଚର ଆପଣଙ୍କ ଉତ୍ସାହ ଓ ସାହସକୁ ବଢ଼ାଇବ। ଧନୁରାଶି ପାଇଁ ଏହି ମଙ୍ଗଳ ଗୋଚର ପ୍ରେମ, ସୃଜନଶୀଳତା ଓ ସଫଳତା ନେଇ ଆସିବ, କିନ୍ତୁ ସଠିକ୍ ନିୟନ୍ତ୍ରଣ ଦରକାର। ଧନ ଦିଗରେ ଭଲ ଫଳ ମିଳିବ। ନୂତନ ଆୟ ସୂତ୍ର ମିଳିବା ସମ୍ଭାବନା ଅଛି, କିନ୍ତୁ ଜୁଆ ବା ରିସ୍କି ନିବେଶରୁ ଦୂରରେ ରୁହନ୍ତୁ। ପ୍ରେମ ଜୀବନରେ ଉତ୍ସାହ, ରୋମାନ୍ସ ବଢ଼ିବ, କିନ୍ତୁ ଅତ୍ୟଧିକ ଆତୁରତାରେ କିଛି ବିବାଦ ହୋଇପାରେ। କ୍ୟାରିୟର, କାର୍ଯ୍ୟକ୍ଷେତ୍ରରେ ସୃଜନଶୀଳ ଭାବନା ଓ ନୂତନ ଆଇଡ଼ିଆ ଆପଣଙ୍କୁ ସଫଳ କରିବ। ଶିକ୍ଷାର୍ଥୀମାନେ ଭଲ ଫଳ ମିଳିବ। ସ୍ୱାସ୍ଥ୍ୟ ସାଧାରଣ ରହିବ, କିନ୍ତୁ ମାନସିକ ଉତ୍ସାହ ଅଧିକ ଥିବାରୁ ଅଶାନ୍ତି ହୋଇପାରେ। ପ୍ରତିକାର, ମଙ୍ଗଳବାର ଦିନ ହନୁମାନଜୀଙ୍କୁ ପୂଜା କରନ୍ତୁ। ଲାଲ ବସ୍ତ୍ର ବା ମସୁର ଡାଲି ଦାନ କରନ୍ତୁ। ଓଁ ଅଙ୍ଗାରକାୟ ନମଃ ମନ୍ତ୍ର ଜପ କରନ୍ତୁ। ସତର୍କତା, ଅତ୍ୟଧିକ ଆତୁରତା ଓ ଅଭିମାନରୁ ଦୂରେ ରୁହନ୍ତୁ। ମକର ରାଶି, ଏହି ସମୟରେ ମଙ୍ଗଳଦେବ ଆପଣଙ୍କ ମକର ରାଶିରେ ଚତୁର୍ଥ ଭାବକୁ ପ୍ରଭାବିତ କରୁଛନ୍ତି। ଏହା ଘର, ପରିବାର, ଜମି ଜାଗା ଓ ମାନସିକ ଶାନ୍ତି ସହିତ ସମ୍ପୃକ୍ତ ରହିଛି। ଏହି ଗୋଚରରେ ଘରୋଇ ଜୀବନରେ କିଛି ଚଞ୍ଚଳତା ଆସିବ। ମକର ରାଶି ପାଇଁ ଏହି ମଙ୍ଗଳ ଗୋଚର ଘରୋଇ ଚିନ୍ତା ବଢ଼ାଇପାରେ, କିନ୍ତୁ ଧୈର୍ଯ୍ୟ ଓ ସମନ୍ୱୟ ରଖିଲେ ସମସ୍ୟା ସମାଧାନ ହେବ। ଧନ, ଜମି ଜାଗା ବା ଘର ସମ୍ପର୍କିତ କାମରେ ଖର୍ଚ୍ଚ ବଢ଼ିବ। ନୂତନ ସମ୍ପତ୍ତି କ୍ରୟର ଯୋଗ ମଧ୍ୟ ରହିଛି, କିନ୍ତୁ ସତର୍କ ରୁହନ୍ତୁ। ପ୍ରେମ, ପରିବାର ଓ ସଙ୍ଗୀଙ୍କ ସହିତ ଛୋଟ ଛୋଟ ବିବାଦ ହୋଇପାରେ। ଶାନ୍ତ ଭାବରେ କଥା କରନ୍ତୁ। କ୍ୟାରିୟର, କାର୍ଯ୍ୟକ୍ଷେତ୍ରରେ ମନ ଏକାଗ୍ର ରହିବା କଷ୍ଟକର ହୋଇପାରେ। ଘରୋଇ ଚିନ୍ତା କାମରେ ପ୍ରଭାବ ପକାଇପାରେ। ସ୍ୱାସ୍ଥ୍ୟ, ମାନସିକ ଚାପ ବଢ଼ିବ। ହୃଦୟ ଓ ରକ୍ତଚାପ ସମସ୍ୟାରେ ସତର୍କ ରୁହନ୍ତୁ। ପ୍ରତିକାର, ମଙ୍ଗଳବାର ଦିନ ହନୁମାନଜୀଙ୍କୁ ପୂଜା କରନ୍ତୁ। ଲାଲ ମସୁର ଡାଲି ବା ଲାଲ ବସ୍ତ୍ର ଦାନ କରନ୍ତୁ। ଓଁ ଅଙ୍ଗାରକାୟ ନମଃ ମନ୍ତ୍ର ଜପ କରନ୍ତୁ। ସତର୍କତା, ଘରୋଇ ବିବାଦ ଓ ରୋଷରୁ ଦୂରେ ରୁହନ୍ତୁ।
କୁମ୍ଭ ରାଶି, ଏହି ସମୟରେ ମଙ୍ଗଳଦେବ ଆପଣଙ୍କ କୁମ୍ଭ ରାଶିରେ ତୃତୀୟ ଭାବକୁ ପ୍ରଭାବିତ କରୁଛନ୍ତି। ଏହା ସାହସ, ସମ୍ପ୍ରେଷଣ, ଭାଇ ଭଉଣୀ ଓ ଛୋଟ ଯାତ୍ରା ସହିତ ସମ୍ପୃକ୍ତ ରହିଛି। ଏହି ଗୋଚରରେ ଆପଣଙ୍କ ହିମ୍ମତ ଓ ପ୍ରୟାସ ବଢ଼ିବ। କୁମ୍ଭ ରାଶି ପାଇଁ ଏହି ମଙ୍ଗଳ ଗୋଚର ସାହସ, ସଫଳତା ବଢ଼ାଇବ, ନୂତନ ଅବସର ଆଣିବ। ଧନ ଦିଗରେ ଭଲ ଫଳ ମିଳିବ। ନୂତନ କାମ ବା ଛୋଟ ବ୍ୟବସାୟରେ ଆୟ ବଢ଼ିବ। ପ୍ରେମ ଜୀବନରେ ସମ୍ପ୍ରେଷଣ ଭଲ ରହିବ। ସଙ୍ଗୀଙ୍କ ସହିତ ଭଲ ବୁଝାମଣା ହେବ। କ୍ୟାରିୟର, କାର୍ଯ୍ୟକ୍ଷେତ୍ରରେ ନୂତନ ଆଇଡ଼ିଆ ଓ ପ୍ରୟାସ ଆପଣଙ୍କୁ ସଫଳ କରିବ। ମିଡ଼ିଆ, ମାର୍କେଟିଂ ବା କମ୍ୟୁନିକେସନ୍ କାମରେ ଲାଭ ମିଳିବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଅତ୍ୟଧିକ ଯାତ୍ରାରୁ ଥକାଣ ହୋଇପାରେ। ପ୍ରତିକାର, ମଙ୍ଗଳବାର ଦିନ ହନୁମାନଜୀଙ୍କୁ ପୂଜା କରନ୍ତୁ। ଲାଲ ବସ୍ତ୍ର ବା ମସୁର ଡାଲି ଦାନ କରନ୍ତୁ। ଓଁ ଅଙ୍ଗାରକାୟ ନମଃ ମନ୍ତ୍ର ଜପ କରନ୍ତୁ। ସତର୍କତା, ଆତୁରତାରେ କୌଣସି ନିଷ୍ପତ୍ତି ନେବେ ନାହିଁ। ସମ୍ପ୍ରେଷଣରେ ସତର୍କ ରୁହନ୍ତୁ। ମୀନ ରାଶି, ଏହି ସମୟରେ ମଙ୍ଗଳଦେବ ଆପଣଙ୍କ ମୀନ ରାଶିରେ ଦ୍ୱିତୀୟ ଭାବକୁ ପ୍ରଭାବିତ କରୁଛନ୍ତି। ଏହା ଧନ, କଥାବାର୍ତ୍ତା, ପରିବାର ଓ ସଞ୍ଚୟ ସହିତ ସମ୍ପୃକ୍ତ ରହିଛି। ଏହି ଗୋଚର ଆପଣଙ୍କ ଆର୍ଥିକ ଓ ପାରିବାରିକ କ୍ଷେତ୍ରକୁ ସକ୍ରିୟ କରିବ। ମୀନ ରାଶି ପାଇଁ ଏ ମଙ୍ଗଳ ଗୋଚର ଧନ ଓ କଥାବାର୍ତ୍ତାରେ ପ୍ରଭାବ ପକାଇବ। ସଠିକ୍ ବ୍ୟବହାର ରଖିଲେ ଲାଭ ମିଳିବ। ଧନ ଆସିବାର ସୁଯୋଗ ରହିଛି, କିନ୍ତୁ ଖର୍ଚ୍ଚ ମଧ୍ୟ ବଢ଼ିବ। ସଞ୍ଚୟ ଉପରେ ଧ୍ୟାନ ଦିଅନ୍ତୁ। ଆତୁରତାରେ ନିବେଶ କରିବେ ନାହିଁ। ପ୍ରେମ, ପରିବାର ଓ ପ୍ରେମ ଜୀବନରେ କିଛି ତନାବ ଆସିବ। କଥାବାର୍ତ୍ତାରେ କଠୋରତା ଏଡ଼ାନ୍ତୁ। କ୍ୟାରିୟର, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ କଥାବାର୍ତ୍ତା ଓ ନିଷ୍ପତ୍ତି ଶକ୍ତି ଆପଣଙ୍କୁ ସଫଳ କରିବ। ନୂତନ ଆୟ ଉତ୍ସ ଖୋଲିବ। ସ୍ୱାସ୍ଥ୍ୟ, ମୁଖ, ଦାନ୍ତ ବା ଗଳା ସମସ୍ୟା ହୋଇପାରେ। ସତର୍କ ରୁହନ୍ତୁ ଓ ସଠିକ୍ ଖାଦ୍ୟ ଗ୍ରହଣ କରନ୍ତୁ। ପ୍ରତିକାର, ମଙ୍ଗଳବାର ଦିନ ହନୁମାନଜୀଙ୍କୁ ପୂଜା କରନ୍ତୁ। ଲାଲ ମସୁର ଡାଲି ବା ଲାଲ ବସ୍ତ୍ର ଦାନ କରନ୍ତୁ। ଓଁ ଅଙ୍ଗାରକାୟ ନମଃ ମନ୍ତ୍ର ଜପ କରନ୍ତୁ। ସତର୍କତା, କଥାବାର୍ତ୍ତାରେ ରୋଷ ବା କଠୋରତା ରଖିବେ ନାହିଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ହର ହର ମହାଦେବ, ବନ୍ଦେ ମାତାରାମ।